ଆଜିର ଡିଜିଟାଲ ଯୁଗରେ ଏଟିଏମ୍ କାର୍ଡ ଏବଂ ଡେବିଟ୍ କାର୍ଡର ବ୍ୟବହାର ସାଧାରଣ ହୋଇଗଲାଣି। ପ୍ରାୟ ସମସ୍ତେ ନିଜର ଦୈନନ୍ଦିନ ଆବଶ୍ୟକତା ପାଇଁ ଏଟିଏମ୍ କାର୍ଡ ଉପରେ ନିର୍ଭର କରିଥାନ୍ତି। ହେଲେ ଅନେକ ଲୋକ ଅସାବଧାନତାର ସହ ଏଟିଏମ୍ ପିନ୍ ତିଆରି କରନ୍ତି, ଯାହାକୁ ହ୍ୟାକର୍ସ ଏବଂ ଠକମାନଙ୍କ ପାଇଁ ବୁଝିବା ଅତ୍ୟନ୍ତ ସହଜ ହୋଇଥାଏ। ଯଦି ଆପଣ ଏହି ସରଳ ଏବଂ ସାଧାରଣ ନମ୍ବରଗୁଡ଼ିକ ଆପଣଙ୍କର ପିନ୍ ଭାବରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାକୁ ଅଧିକ ସମୟ ଲାଗିବ ନାହିଁ। ଏଟିଏମ୍ ପିନ୍ ହେଉଛି ଏକ ଚାରି ଅଙ୍କ ବିଶିଷ୍ଟ ସିକ୍ରେଟ୍ କୋଡ୍, ଯାହାକୁ କେହି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଯଦି ପିନ୍ଟି ଅତ୍ୟଧିକ ସରଳ ହୋଇଥାଏ, ତେବେ ଠକମାନେ ଏହାକୁ କିଛି ସେକେଣ୍ଡ ମଧ୍ୟରେ ହଟାଇ ପାରିବେ। ଏହା ଫଳରେ ଆପଣଙ୍କର କଠିନ ପରିଶ୍ରମର ଟଙ୍କା ଆଖି ପିଛୁଳାକେ ଉଭାନ ହୋଇଯାଇପାରେ। ସାଇବର ସିକ୍ୟୁରିଟି ବିଶେଷଜ୍ଞଙ୍କ ମତରେ କିଛି ନମ୍ବର ସିକ୍ୱେନ୍ସ ଏତେ ସାଧାରଣ ଯେ ସେଗୁଡ଼ିକୁ ପ୍ରାୟତଃ ଚେଷ୍ଟା ଏବଂ ପରୀକ୍ଷା କରାଯାଏ। ଉଦାହରଣ ସ୍ୱରୂପ, 1234 ହେଉଛି ବିଶ୍ୱର ସର୍ବାଧିକ ବ୍ୟବହୃତ ଏଟିଏମ୍ ପିନ୍। ଏହା ବ୍ୟତୀତ ଚାରିଟା ଜିରୋ ମଧ୍ୟ ଏହାକୁ ମନେ ରଖିବାର ସହଜତା ପାଇଁ ଅନେକ ଲୋକ ବାଛିଥାନ୍ତି। ଚାରିଟା 1, ଚାରିଟା 2 କିମ୍ବା ଚାରିଟା 3 ପରି ସମାନ ନମ୍ବର ପିନ୍ ଗୁଡ଼ିକ ମଧ୍ୟ ସହଜରେ ଟ୍ରାକ୍ କରାଯାଏ। ଏହା ସହିତ 1212 କିମ୍ବା 1122 ପରି ରିପିଟେଡ୍ ପ୍ୟାଟର୍ନ ଥିବା ପିନ୍ ଗୁଡ଼ିକ ମଧ୍ୟ ସହଜରେ ହ୍ୟାକ୍ କରାଯାଏ। ଏହା ବ୍ୟତୀତ ଆପଣଙ୍କର ଜନ୍ମ ତାରିଖ କିମ୍ବା ଆପଣଙ୍କ ମୋବାଇଲ ନମ୍ବରର ଶେଷ ଚାରୋଟି ନମ୍ବର ସାମିଲ କରିବା ଏକ ବଡ଼ ବିପଦପୂର୍ଣ୍ଣ ଭୁଲ, କାରଣ ଏହି ସୂଚନା ସହଜରେ ପବ୍ଲିକ ଡୋମେନ୍ ହୋଇପାରେ। ଏହା ବ୍ୟତୀତ ପରିବାର ସଦସ୍ୟଙ୍କ ଜନ୍ମ ତାରିଖ, ବାଇକ୍ କିମ୍ବା କାର୍ ନମ୍ବରଗୁଡ଼ିକ ମଧ୍ୟ ସହଜରେ ହ୍ୟାକ୍ କରାଯାଇପାରୁଥିବା ପିନ୍ ଭାବରେ ବିବେଚନା କରାଯାଏ। ଯଦି ଆପଣ ଏହି ନମ୍ବରଗୁଡ଼ିକ ମଧ୍ୟରୁ କୌଣସିଟି ଆପଣଙ୍କର ପିନ୍ ଭାବରେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବିପଦରେ ଅଛି। ସାଇବର ଅପରାଧୀମାନେ ପ୍ରାୟତଃ ଗେସିଂ ଟ୍ରିକ୍ ଏବଂ ବ୍ରୁଟ୍ ଫୋର୍ସ ଆଟାକ୍ ବ୍ୟବହାର କରିଥାନ୍ତି। ସେମାନେ ପ୍ରଥମେ ସବୁଠାରୁ ସାଧାରଣ ପିନ୍ ଚେଷ୍ଟା କରନ୍ତି। ଯେହେତୁ ଲକ୍ଷ ଲକ୍ଷ ଲୋକ ସରଳ ପାଟର୍ନ ସହିତ ପିନ୍ ବ୍ୟବହାର କରନ୍ତି, ଚୋରମାନଙ୍କୁ ସେଗୁଡ଼ିକୁ ଜାଣିବାକୁ ଅଧିକ ସମୟ ଲାଗେ ନାହିଁ। ଯଦି ଆପଣମାନେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଏକ ଅନନ୍ୟ ନମ୍ବର ବାଛନ୍ତୁ ଏବଂ ଏକ ମିଶ୍ରିତ ନମ୍ବର କ୍ରିଏଟ୍ କରନ୍ତୁ, ଯାହା ଆପଣଙ୍କ ଜନ୍ମ ତାରିଖ, ଫୋନ୍ ନମ୍ବର କିମ୍ବା ଘର ଠିକଣା ସହିତ ଲିଙ୍କ ହୋଇନଥିବ। ଏହା ସହିତ ଏକ ମିଶ୍ରିତ ପ୍ୟାଟର୍ନ କ୍ରିଏଟ୍ କରନ୍ତୁ, ଅର୍ଥାତ୍ ଭିନ୍ନ ଭିନ୍ନ ସଂଖ୍ୟାର ଏକ ମିଶ୍ରଣ, ଯାହା କେହି ସହଜରେ ଅନୁମାନ କରିପାରିବେ ନାହିଁ। ନିୟମିତ ଭାବରେ ପ୍ରତି 3ରୁ 6 ମାସ ମଧ୍ୟରେ ଆପଣଙ୍କ ପିନ୍ ପରିବର୍ତ୍ତନ କରିବା ଅଭ୍ୟାସ କରନ୍ତୁ। ଏଥିସହ ଆପଣଙ୍କ ଏଟିଏମ୍ ପିନ୍ କେବେ ବି କାହା ସହ ସେୟାର କରନ୍ତୁ ନାହିଁ। ଏହା ସହିତ ଆପଣମାନେ ତୁରନ୍ତ ପିନ୍ ଯାଞ୍ଚ କରନ୍ତୁ। ଯଦି ଆପଣ ଏହି ଏଟିଏମ୍ ପିନ୍ ନମ୍ବର ମଧ୍ୟରୁ କିଛି ରଖିଥାନ୍ତି, ତେବେ ତୁରନ୍ତ ଏହାକୁ ପରିବର୍ତ୍ତନ କରନ୍ତୁ ଏବଂ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖନ୍ତୁ। Bureau report, K news Odisha.